ପର୍ଯ୍ୟବେକ୍ଷକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।
ଖରାର ମାତ୍ରା ଯେତିକି ତାତୁଛି, ରାଜନୈତିକ ପାଣିପାଗ ମଧ୍ୟ ସେତିକି ଫୁଟୁଛି, ଆଉ ରାଜନୈତିକ ମହଲ ମଧ୍ୟ ସେତିକି କମ୍ପୁଛି। କ୍ୟାମେରା ମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସାରା ଗରମା ଗରମ ଚର୍ଚ୍ଚା। ମାନସ ହତ୍ୟା ପଛର କାରଣକୁ ନେଇ ଲୋମହର୍ଷଣ ଘଟଣା ପଛରେ କେଉଁମାନେ? ରାଜ୍ୟବାସୀଙ୍କ ରକ୍ତ ଟକମକ ହୋଇ ଉଠୁଛି। କିଏ ସେମାନେ, ଯେଉଁମାନେ କି ଶର୍ମିଷ୍ଠାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି? କେବେ ସେମାନେ ମାନସ ହତ୍ୟା ରହସ୍ୟର ଦୃଶ୍ୟପଟରେ ଶର୍ମିଷ୍ଠାକୁ ଗିରଫ କରାଇବେ? ପର୍ଯ୍ୟବେକ୍ଷକ ଓଡ଼ିଶାରେ ପୂର୍ବରୁ ପ୍ରସାରଣ ହୋଇଥିଲା ଯେ ଯେଉଁ ହେଭି ୱେଟ୍ ପ୍ରଭାବଶାଳୀମାନେ ଫେରାର କରାଇଛନ୍ତି ଶର୍ମିଷ୍ଠାଙ୍କୁ, ବେଳ କାଳ ଦେଖି ଶର୍ମିଷ୍ଠାଙ୍କୁ ଗିରଫ କରାଇବେ। ଠିକ୍ ଯେମିତି ମାନସ ଅପହରଣ ଓ ହତ୍ୟାକାଣ୍ଡରେ ବ୍ୟବହୃତ ଶର୍ମିଷ୍ଠାଙ୍କ ହୁଣ୍ଡାଇ ଗାଡି ଜବତ ହୋଇଛି। ଆଜି ଘଟଣାର ମାସକ ପରେ ଗାଡି ଜବତ ହେଲା, ତାହା ପୁଣି ଏୟାରଫିଲ୍ଡ ଥାନା ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ। ଏହା ପୂର୍ବରୁ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ ଗିରଫ ହୋଇଥିଲେ ବିଜୟୱାଡାରୁ। ଆଜି ଚାନ୍ଦବାଲି କୋର୍ଟରେ ପରମେଶ୍ୱରଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ପରମେଶ୍ୱରଙ୍କ ଗିରଫ ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଠିକ୍ ସେହିଭଳି ଯୋଜନାବଦ୍ଧ ଭାବେ ସେହି ବଡ଼ବଡ଼ିଆ ହେଭିୱେଟଙ୍କ ନିଷ୍ପତ୍ତି କ୍ରମେ ଶର୍ମିଷ୍ଠା ହେବେ ଗିରଫ। ହେଲେ ଚର୍ଚ୍ଚା ଥମୁନି, ଆଲୋଚନା କମୁନି। ଆଉ ଏତିକି ବେଳେ ମାନସ ହତ୍ୟାର କ୍ରାଇମ ବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହୋଇଛି। କ୍ରାଇମ ବ୍ରାଞ୍ଚ ତଦନ୍ତ ଡିଜି ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। ଏକଥା କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ଶର୍ମିଷ୍ଠା ଓଡ଼ିଶା ବାହାରେ ମଧ୍ୟ ରହୁଥିବା ସୂଚନା ଦେଇଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ପୂର୍ବରୁ ମଧ୍ୟ ଶର୍ମିଷ୍ଠା ରାଉତ ଦିଲ୍ଲୀ ଓ ଭାଇଜାଗରେ ରହନ୍ତି ବୋଲି ପର୍ଯ୍ୟବେକ୍ଷକ ଓଡ଼ିଶା ଖବରରେ ପ୍ରସାରଣ ହୋଇଥିଲା। ଅନ୍ୟପଟେ ଶର୍ମିଷ୍ଠାଙ୍କ ୱେବ୍ ଚ୍ୟାନେଲ ଅଫିସ ଆଜି ମଧ୍ୟ ସିଲ୍ ହୋଇଛି। ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ନଥିପତ୍ରକୁ ଜବତ କରିଛି ପୋଲିସ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ପଛରେ ହେଭି ୱେଟ୍ ରଘୁନନ୍ଦନ ଦାସ, ପ୍ରତାପ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଭାବଶାଳୀ ନିଷ୍ପତ୍ତି ଓ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି ବୋଲି ମାନସ ସ୍ୱାଇଁଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଆଜି ମାନସ ହତ୍ୟା ପଛରେ ଆଉ କିଛି ବଡ଼ବଡ଼ିଆ ରହିଛନ୍ତି କି? ପୂର୍ବରୁ ମଧ୍ୟ ହେଭି ୱେଟ୍ ପ୍ରଭାବଶାଳୀ ବଡ଼ବଡ଼ିଆ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ହତ୍ୟା ପଛର ନିର୍ଦ୍ଦେଶକ ସାଜିଥିବା ଚର୍ଚ୍ଚା ଚାଲିଥିଲା ଓଡ଼ିଶା ସାରା। ଆଉ ନିର୍ଦ୍ଦେଶ ସାବ୍ୟସ୍ତ ପାଇଁ କଳ ବଳ କୌଶଳ ପ୍ରୟୋଗ କରିଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏଥର ମଧ୍ୟ ମାନସ ହତ୍ୟା ପଛରେ କଳ ବଳ କୌଶଳ ପ୍ରୟୋଗ କରିଥିବା ଚର୍ଚ୍ଚା ଥମୁନି। ଏ କ୍ଷେତ୍ରରେ ଦିବ୍ୟଶଙ୍କର ମିଶ୍ର ପୋଖତ ହୋଇଗଲେଣି କି? ଆଗକୁ ଆଉ ଯେ କେତେ ଖେଳାଲୀଳା କରିବେ, ତାହା କହିବ କିଏ? ବା ବାରେ ଓଡ଼ିଶା, ନାରୀ ସୁରକ୍ଷା ପାଇଁ କେତେ ଯେ ଏମାନେ ତତ୍ପର, ଲଜ୍ଜା ଲାଗେ ଏମାନଙ୍କ ପରିଚୟକୁ ନେଇ। ମମିତା ମେହେର ହତ୍ୟା ରହସ୍ୟକୁ କବର କଲା ଭଳି ମାନସ ହତ୍ୟା ରହସ୍ୟକୁ ପୂର୍ଣ୍ଣଚ୍ଛେଦ ଦେବା ପାଇଁ ଏମାନେ ଶର୍ମିଷ୍ଠାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଚର୍ଚ୍ଚା କମିଲେ ବେଳ କାଳ ଦେଖି ବଙ୍କର ଭିତରୁ ଲାଡେନ ବାହାରିଲା ଭଳି ଶର୍ମିଷ୍ଠାକୁ ଲୋକଲୋଚନକୁ ଆଣିବେ। ବା ବାରେ ହେଭି ୱେଟ୍ ପ୍ରଭାବଶାଳୀଙ୍କ କୂଟନୀତି, କେବେ ଆସିବ ସ୍ୱଚ୍ଛ ନୀତି, ତାହା ପୁଣି ସମୟ ହିଁ କହିବ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।